ବନ୍ଧୁଗଣ, ସାଦର ପ୍ରଣାମ। ପୁଣି ଥରେ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଶୁଣିବା ଭିନ୍ନ ଏକ ଅବଲୋକରାର ଚତୁର୍ଥ ଭାଗ। ପଣ୍ଡିତ ମହାଶୟ ଅବଲୋକରା ଉଭୟ ବହୁତ ଜାଗା ବୁଲି ସାରିଲେଣି। ମନ୍ଦିର ମାଳିନୀଠାରୁ ଆରମ୍ଭ କରି ସହରର ରାଜରାସ୍ତା ଅନେକାଂଶରେ ସମାପ୍ତ କରିସାରିଲେଣି। ଏବେ ସେମାନେ ଧୀରେ ଧୀରେ ସହର ଭିତର ଗଳିକୁ ପଶିବାକୁ ଆରମ୍ଭ କଲେଣି। ଅବଲୋକରା ବି ପଣ୍ଡିତ ମହାଶୟଙ୍କ ସହିତ ରହି ରାତିରେ ପାଠ ଦିଅକ୍ଷରି ପଢ଼ି ଶିଖିଲାଣି। ଓଡ଼ିଆ ସହିତ ଇଂରାଜୀ ଭାଷା ପ୍ରତି ଆଗ୍ରହ ଦେଖି ପଣ୍ଡିତ ମହାଶୟ ତାକୁ ଇଂରାଜୀ ଅକ୍ଷରଗୁଡ଼ିକ ମଧ୍ୟ ଶିଖାଇ ଦେଲେଣି। ଏଥର ପ୍ରବେଶ କଲେ ପଣ୍ଡିତ ମହାଶୟ ଆଉ ଅବଲୋକରା ଦୁହେଁ ସହରର ଏକ ଗଳିକୁ। ଗଳିର ଉଭୟ ପାର୍ଶ୍ୱରେ ବଡ଼ ବଡ଼ ଘର। ସେ ବଡ଼ ବଡ଼ ଘର ଆଗରେ ଗୋଟିଏ ଫଳକରେ କିଛି ଇଂରାଜୀ ଅକ୍ଷର ଲେଖାଯାଇଥିଲା। ଅବଲୋକରା ହଠାତ୍ ସେ ଜାଗାରେ ରହିଗଲା। ରହିକରି ଭଲ ଭାବରେ ଲକ୍ଷ୍ୟ କଲା। ଇଂରାଜୀର ପାଞ୍ଚଟି ଅକ୍ଷର TOLET। ଅବଲୋକରା ଟିକିଏ ଆଶ୍ଚର୍ଯ୍ୟ ହେଲା। ତାପରେ ମନେ ପକାଇବାକୁ ଚେଷ୍ଟା କଲା, ଆରେ ଆମେ ତ ସୁଲଭ ଶୌଚାଳୟ ଆଗରୁ ଏହିପରି ଏକ ଲେଖା ଦେଖିବାକୁ ପାଉ। ସେ ଲେଖାଟି କ'ଣ ୟା ସହିତ ସମାନ ହୋଇଛି? ଏଇଠି ଗୋଟିଏ ସୁଲଭ ଶୌଚାଳୟ ନା କ'ଣ? କିନ୍ତୁ ତାକୁ ସେ ଜାଗାଟି ସୁଲଭ ଶୌଚାଳୟ ଭଳି ଦେଖାଗଲା ନାହିଁ। ସେ ପୁଣି ଟିକେ ଆଗକୁ ଗଲା। ଦେଖିଲା ଆଉ ଏକ ଘରେ ମଧ୍ୟ ସେହିପରି ଫଳକ ଲଗାଯାଇଛି। 30-40ଟି ଘର ଭିତରୁ 5-6ଟି ଘର ଭିତରେ ସେ ଦେଖିବାକୁ ପାଇଲା ପ୍ରତ୍ୟେକ ଘର ଆଗରେ ସେହିପରି ଏକ ଫଳକ ଲଗାଯାଇଛି। ପ୍ରଥମେ ଅବଲୋକରା ଭାବିଲା, ବୋଧହୁଏ ସୁଲଭ ଶୌଚାଳୟ ଫଳକରେ ଥିବା I ଏଠାରେ ନାହିଁ। କିନ୍ତୁ ତାପରେ ଭାବିଲା, ଆରେ ଗୋଟିଏ ରାସ୍ତାରେ ଏତୋଟି ଘର ଭିତରେ କ'ଣ 5-6ଟି ସୁଲଭ ଶୌଚାଳୟ ଅଛି? ଟିକିଏ ଚିନ୍ତିତ ହେଲା ପରି ଲାଗିଲା। ପଣ୍ଡିତ ମହାଶୟ ଅବଲୋକରା ଚିନ୍ତାକୁ ଅବଲୋକନ କଲେ ଏବଂ ପଚାରିଲେ, ଆରେ ବାପା ଅବଲୋକରା, କ'ଣ ହେଲା କିରେ? ପଣ୍ଡିତ ମହାଶୟଙ୍କ କଥାକୁ ଉତ୍ତର ଦେବାକୁ ଯାଇ ଅବଲୋକରା କହିଲା, ପଣ୍ଡିତ ମହାଶୟ, ମୁଁ ଟିକେ ଚିନ୍ତିତ ଅଛି। ଏପଟେ ଦେଖନ୍ତୁ, କ'ଣ ଏତେ ଗୁଡ଼ିଏ ଫଳକ ମରା ହୋଇଛି ଗୋଟିଏ ଗୋଟିଏ ଘର ଛାଡ଼ି। ୟା ଅର୍ଥ କ'ଣ ମୋତେ ବୁଝେଇ କୁହନ୍ତୁ। ମୋତେ ଲାଗୁଛି ଏହା ବୋଧେ ସୁଲଭ ଶୌଚାଳୟ। ପଣ୍ଡିତ ମହାଶୟ ଏଥର ମୁରୁକି ହସା ଦେଲେ। କହିଲେ, ଆରେ ବୋକା, ଇଂରାଜୀ ଶବ୍ଦ, ଇଂରାଜୀ ଅକ୍ଷର ବହୁତ କିଛି ପାର୍ଥକ୍ୟ ଥାଏ। ତା ମଧ୍ୟରୁ ତୁ ଯେଉଁଟା ଭାବୁଛୁ ସୁଲଭ ଶୌଚାଳୟ, ତା ଆଗରେ ଲେଖା ହେଇଥାଏ ଟଏଲେଟ୍, TOILET। କିନ୍ତୁ ଏଠି ଲେଖାଯାଇଛି TOLET। ଏହାର ଅର୍ଥ ହେଉଛି ଟୁ ଲେଟ୍, ଅର୍ଥାତ୍ ଘର ଭଡ଼ା ଦିଆଯିବ। ସହରରେ ଅନେକ ଧନୀ ଲୋକ ବହୁତ ତାଲା ଘର କରି ରହିଥାନ୍ତି। ସେଥିରୁ ଅନେକ ଘର ସେ ଭଡ଼ା ଉଦ୍ଦେଶ୍ୟରେ କରିଥାନ୍ତି। ବାହାରୁ ଆସୁଥିବା ଲୋକମାନେ ଘର ଭଡ଼ା ନେଇ ସେଠି ରହିଥାନ୍ତି ଏବଂ ନିଜର ଜୀବିକା ଉପାର୍ଜନ କରିଥାନ୍ତି। ବଡ଼ ବଡ଼ ଘର ଗୁଡ଼ିକ ଦେଖୁଛୁ, ସେଗୁଡ଼ିକ ମଧ୍ୟରୁ କେତୋଟି ଆପାର୍ଟମେଣ୍ଟ ବି ଅଛି। ଜନୈକ ଧନୀ ବ୍ୟକ୍ତି ବଡ଼ ବଡ଼ ଘର 10-12 ତାଲା କରି ଛୋଟ ଛୋଟ ପାରାଭାଡ଼ି ଭଳି ଲୋକଙ୍କୁ ଘର ଦେଇଥାଏ ଏବଂ ସେ ପାରାଭାଡ଼ି ଭିତରେ ରହିଲା ଭଳି ଲୋକ ରହିଥାନ୍ତି। କିନ୍ତୁ ଆମ ଗାଁରେ ତ ସେମିତି ନାହିଁ। ଚାଳ ଘର ହେଲେ ମଧ୍ୟ ଘର ବହୁତ ବଡ଼, ବାଡ଼ି ମଧ୍ୟ ଅଛି, ଚାରିପଟେ ଗଛ, ଶାଗ, ମୁଗ ଏବଂ ପନିପରିବା କରିବା ପାଇଁ ମଧ୍ୟ ଜାଗା ଅଛି। ଗାଁ ପାଖରେ ପୋଖରୀ ଅଛି। ସମସ୍ତଙ୍କ ବାଡ଼ିରେ କୂଅ ଅଛି। କିଛି ଲୋକଙ୍କ ବାଡ଼ିରେ ଗଡ଼ିଆ ବି ଅଛି, ଯେଉଁଥିରେ ସେମାନେ ଖୁସିରେ ଗାଧୋଇ ପାରନ୍ତି। କିନ୍ତୁ ଏଠି କିଛି ନାହିଁ। କେବଳ ଗୋଟିଏ ଛୋଟ ଗାତ ଖୋଳା ହୋଇ ବୋରିଂ ଅଛି। ସେ ବୋରିଂ ପାଣି ମଟର ସାହାଯ୍ୟରେ ଟାଙ୍କିକୁ ଉଠୁଛି। ସେଇ ଟାଙ୍କିର ବାସି ପାଣି ଦରକାର ପଡ଼ିଲେ ସବୁ ଲୋକ ପିଇବାଠୁ ଆରମ୍ଭ କରି ଗାଧୁଆ ପର୍ଯ୍ୟନ୍ତ ଏବଂ ଠାକୁର ପୂଜା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କରୁଛନ୍ତି। କିନ୍ତୁ କ'ଣ କରାଯିବ, ଜୀବିକା ନିର୍ବାହ ପାଇଁ ସେମାନେ ଏଠି ଆସି ରହୁଛନ୍ତି। ଏହିପରି କଥା ଶୁଣି ପୁଣି ଥରେ ମୁରୁକି ହସ ଦେଲା ଅବଲୋକରା। କହିଲା, ଏଥର ବୁଝିଲି ପଣ୍ଡିତ ମହାଶୟ, ତୁମେ ଯେଉଁ କଥା କହିବାକୁ ଯାଉଛ। ଜୀବିକା ନିର୍ବାହ କରିବା କ'ଣ ଏତେ କଷ୍ଟ?
ଜୀବିକା ନିର୍ବାହ ବିଷୟରେ କ'ଣ କିଛି କାହାଣୀ ଅଛି? ମୋତେ ତାହା ତୁମେ କହିପାରିବ କି? ପଣ୍ଡିତ ମହାଶୟ କହିଲେ, ହଁ, ଠିକ୍ ଅଛି ଅବଲୋକରା, ମୁଁ ତୋତେ ଜୀବିକା ନିର୍ବାହ ବିଷୟରେ ନିଶ୍ଚିତ ଏକ କାହାଣୀ କହିବି। କିନ୍ତୁ ବର୍ତ୍ତମାନ ବେଳ ଆସି ମୁଣ୍ଡ ଉପରେ। ଚାଲ କେଉଁଠି ଗୋଟିଏ ଭଲ ଧର୍ମଶାଳା ଦେଖି ଆଶ୍ରୟ ନେବା। ତା ସହିତ ଆଜି ଟିକିଏ ଅରୁଆ ଡାଲମା ଖାଇବାକୁ ମନ ହେଉଛି। ତେଣୁ ଧର୍ମଶାଳାରେ ଖାଦ୍ୟ ନ ଖାଇ ପୁଣି ଥରେ ଆମେ ଏକ ମନ୍ଦିରକୁ ଯିବା। ମନ୍ଦିରରେ ଏଠି ପ୍ରାୟ ଭଲ ଅରୁଆ ଡାଲମା ସହିତ ତରକାରୀ ଆଦି ମିଳୁଛି। ତେଣୁ ଆମେ ସବୁ ଯାଇ ମନ୍ଦିରରେ ଆଜି ଭୋଜନଟେ ପକାଇବା। ପଣ୍ଡିତ ଏବଂ ଅବଲୋକରା ଦୁହେଁ ଚାଲିଲେ ମନ୍ଦିରକୁ। ଭାବିଲେ ବୋଧହୁଏ ମନ୍ଦିରରେ ମାଗଣାରେ ଖାଦ୍ୟ ମିଳିଯିବ। କିନ୍ତୁ ଦେଖାଗଲା ଲୋକମାନେ ମନ୍ଦିରରେ ଲାଇନ୍ ଲଗାଇ ଠିଆ ହେଇଛନ୍ତି। ସମସ୍ତଙ୍କ ହାତରେ ଗୋଟେ ଗୋଟେ ଟିକେଟ୍। କାହା ହାତରେ 50 ଟଙ୍କାର ଟିକେଟ୍ ତ କାହା ହାତରେ 70 ଟଙ୍କାର ଟିକେଟ୍। ଏତେ ପଇସାର ଟିକେଟ୍ ଦେଖି ଅବଲୋକରା ପ୍ରଥମେ ଟିକେ ଘବଡ଼େଇ ଗଲା। କହିଲା, ପଣ୍ଡିତ ମହାଶୟ, ମନ୍ଦିରରେ ମୁଁ ଭାବୁଥିଲି ବୋଧେ ମାଗଣାରେ ଖାଇବାକୁ ମିଳିବ, ହେଲେ ଏ କ'ଣ, ମନ୍ଦିରରେ କ'ଣ ଲୋକମାନେ ଖାଦ୍ୟ ଖାଇବା ପାଇଁ ଟିକେଟ୍ କାଟୁଛନ୍ତି ଆଉ ଖାଦ୍ୟ ବୋହି ନେଇଯାଉଛନ୍ତି? ପଣ୍ଡିତ ମହାଶୟ କହିଲେ, ଜୀବିକାର ଯେଉଁ ଉଦାହରଣ ଭାବୁଥିଲୁ, ବର୍ତ୍ତମାନ ଏଇଟା ବି ଗୋଟେ ଦେଖ ଜୀବିକା, ଯାହା ମାଧ୍ୟମରେ ମନ୍ଦିରରେ ଲୋକମାନେ ମଧ୍ୟ ବ୍ୟବସାୟୀ ଭିତ୍ତିକ ହୋଟେଲ ପରି ଖାଦ୍ୟ ପାର୍ସଲ ଦେଲେଣି। ଫଳରେ ଲୋକମାନେ ଘରେ ରୋଷେଇ ନ କରି ବା ଯେଉଁମାନେ ରୋଷେଇ କରିପାରୁନାହାନ୍ତି, ସେମାନେ ଆସି ମନ୍ଦିରର ଶୁଦ୍ଧ ଖାଦ୍ୟ ଖାଉଛନ୍ତି। ଅବଶ୍ୟ ଦାମ ଟିକେ ଚଢ଼ା, କିନ୍ତୁ ଭଲ କ୍ୱାଲିଟି ଖାଦ୍ୟ ପାଇଁ ଏହି ଦାମ ବି ଚଳିବ। ତାପରେ ପଣ୍ଡିତ ଅବଲୋକରା କାଉଣ୍ଟରରୁ ଦୁଇଟି ଟିକେଟ୍ ନେଇ ମନ୍ଦିର ବେଢ଼ାରେ ଖାଇ ବସିଲେ। ଅରୁଆ ଭାତ, ଡାଲମା, ତରକାରୀ, ଶାଗ, ଖଟା, କ୍ଷୀରି ସବୁକିଛି ଖାଇଲେ। ଯେତେ ମାଗିଲେ ପଣ୍ଡିତ ଆଉ ଅବଲୋକରା ତାଙ୍କୁ ବାଢ଼ି ଦେଉଥିଲେ ସେ ନନା ଜଣକ। ପେଟ ଭରି ଖାଇସାରିଲା ପରେ ଅବଲୋକରା ଟିକେ ଶାନ୍ତିରେ ନିଶ୍ୱାସ ମାରିଲା। କହିଲା, ଯାହା ହଉ, ବହୁତ ଭୋକ ହେଉଥିଲା, ଟିକେ ଶାନ୍ତି ଲାଗିଲା। ପଣ୍ଡିତ ମହାଶୟ, ପଇସା ପଛେ ନିଅନ୍ତୁ, କିନ୍ତୁ ଗୋଟିଏ ସୁବିଧା ରହିଛି, ମନ୍ଦିର ବେଢ଼ାରେ ବସି ଖାଇଲେ ଯେତେ ମାଗିଲେ ଖାଇବାରେ ହେଳା କରୁନାହାନ୍ତି। ପଣ୍ଡିତ ଆଉ ଅବଲୋକରା ମଧ୍ୟରେ ହସାହସି ଭିତରେ ସେଇ ଯେଉଁ ବାଢ଼ୁଥିଲେ ବ୍ରାହ୍ମଣ, ସେ କହିଲେ, ଏ ପରା ମା ଲକ୍ଷ୍ମୀଙ୍କ ମନ୍ଦିର, ଏଠି କ'ଣ କାହା ପେଟ ଅପୋଷା ରହିବ? ଯିଏ ଏଠି ଆସିବ ପେଟ ଭରି ମନ ଭରି ଖାଇକିରି ଘରକୁ ଯିବ। ପଣ୍ଡିତ ଅବଲୋକରା ଦେଖିଲେ ତା ସହିତ ବିଭିନ୍ନ ପ୍ରକାର ପିଠା ମିଠା ମଧ୍ୟ ଅଛି। ପଣ୍ଡିତ ତାଙ୍କୁ ଏକ ସର୍ବଜ୍ଞ ପଣ୍ଡିତ ତଥା ଅବଲୋକରା ତାଙ୍କର ଶିଷ୍ୟ କହିବାରୁ ସେଇ ବ୍ରାହ୍ମଣ ଜଣକ ତାଙ୍କ ପ୍ରତି ଟିକେ ଆକୃଷ୍ଟ ହେଲା ଏବଂ କହିଲା, ପଣ୍ଡିତ ମହାଶୟ, ନିଅନ୍ତୁ, ଆମେ ନିଜ ହାତରେ ଗଢ଼ିଥିବା ଏବଂ ଲକ୍ଷ୍ମୀଙ୍କୁ ଭୋଗ ଲାଗିଥିବା ପିଠା ଟିକେ ଖାଆନ୍ତୁ, ଦେଖନ୍ତୁ କିପରି ଲାଗୁଛି। ଏହା ମୁଁ ଆପଣଙ୍କୁ ମାଗଣାରେ ଦେଉଛି, ଆପଣ ଚାଖନ୍ତୁ। ଜଣେ ଜ୍ଞାନୀ ବ୍ୟକ୍ତି, ଆପଣ ବି ବହୁତ ପୂଜା ଯଜ୍ଞ ଧ୍ୟାନ କରନ୍ତି, ତେଣୁ ମୁଁ ଆପଣଙ୍କୁ ଏଇଟା ପ୍ରସାଦ ସ୍ୱରୂପ ଦେଉଛି, ଆପଣ ଟିକେ ଚାଖନ୍ତୁ। ଆଉ ଆମର ଆଜି ଟିକେ ଅସୁସ୍ଥ ଥିବାରୁ ଆସିପାରିନାହାନ୍ତି ଲକ୍ଷ୍ମୀଙ୍କ ପୂଜା କରିବା ପାଇଁ, ତେଣୁ ଆପଣ ଟିକେ ଲକ୍ଷ୍ମୀଙ୍କ ପୂଜା କରିଦିଅନ୍ତୁ। ପଣ୍ଡିତ ମନ ଖୁସିରେ ହଁ ଭରିଲେ। କହିଲେ, ଯାହା ହଉ, ମା ଲକ୍ଷ୍ମୀଙ୍କର ସେବା କରିବାକୁ ଟିକେ ସୁଯୋଗ ମିଳିବ। ତେଣୁ ଅବଲୋକରା ପଣ୍ଡିତ ମହାଶୟଙ୍କ ସହିତ ଲକ୍ଷ୍ମୀଙ୍କର ମନ୍ଦିର ଭିତରକୁ ଗଲା। ଲକ୍ଷ୍ମୀଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ଅବଲୋକରା ବସିଲା ଏକ କଣରେ। ପଣ୍ଡିତ ମହାଶୟ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଲୁଗାକୁ କାଢ଼ି ଏକ ଅନ୍ୟ ଲୁଗା ପିନ୍ଧିଲେ ଏବଂ ଲକ୍ଷ୍ମୀଙ୍କ ମନ୍ଦିରରେ ଯାଇ ଲକ୍ଷ୍ମୀଙ୍କୁ ପୂଜା କଲେ। ଫୁଲ ହାର ଏବଂ ଫୁଲରେ ଲକ୍ଷ୍ମୀଙ୍କୁ ଏପରି ସଜାଇ ଦେଲେ ଯେପରି ମା ସ୍ୱୟଂ ପ୍ରକଟ ହୋଇଛନ୍ତି ସେପରି ଜଣାଗଲା। ଏହିପରି ପୂଜା ପର୍ବ ସମାପ୍ତ ପରେ ମନ୍ଦିରରୁ ଖୁସି ମନରେ ପଣ୍ଡିତ ଏବଂ ଅବଲୋକରା ଦୁହେଁ ଧର୍ମଶାଳା ଅଭିମୁଖେ ଚାଲିଲେ। ଅବଲୋକରା ମନେ ମନେ ଗୀତ ଗାଉଥାଏ। ପଣ୍ଡିତ ମଧ୍ୟ ପାନ କଳରେ ଜାକି ଖୁବ୍ ଖୁସିରେ ଚାଲିଥାନ୍ତି। ପଣ୍ଡିତ ଏବଂ ଅବଲୋକରା ମଧ୍ୟରେ ଯେଉଁ କଥୋପକଥନ ହେବ ଜୀବିକା ବିଷୟରେ, ତାହା ମୁଁ ଅନ୍ୟ ଏକ ଭାଗରେ କହିବି, ଯାହା ହେବ ଭିନ୍ନ ଏକ ଅବଲୋକରାର ପଞ୍ଚମ ଭାଗ। ଆଜି ପାଇଁ ଏତିକି ରହୁଛି, ନମସ୍କାର।